ଏ ଦଇଁଆ ଗ୍ରାମର ଗ୍ରାମବାସୀ, କଳପଡ଼ା ପଞ୍ଚାୟତର ଜଣେ ସଭ୍ୟ କହିଲେ ଚଳେ। ଗ୍ରାମବାସୀଙ୍କ ଉଦ୍ୟମରେ, କଳପଡ଼ା ପଞ୍ଚାୟତର ସମସ୍ତ ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ଏହି ଅଷ୍ଟମ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ତା'ର ଉଦ୍ଘାଟନ ଏବଂ ଉଦଯାପନ ଦିବସ ଉତ୍ସବ ମଧ୍ୟ। ଏଥିରେ ଆଠ ଗୋଟି ଦଳ ଭାଗ ନେବେ ଆଉ ଖେଳଟି ମଧ୍ୟ ବହୁତ ସୁଚାରୁ ରୂପେ ସମ୍ପାଦନ ହେବ ଆଉ ସନ୍ଧ୍ୟାରେ ଆତସବାଜିର ମଧ୍ୟ ଏଥିରେ କାର୍ଯ୍ୟକ୍ରମ ରହିଅଛି। ପ୍ରତିବର୍ଷ ପରି ଏଇ ବର୍ଷ 25 ତାରିଖ, ଡିସେମ୍ବର 25ରେ ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ବଡ଼ ଜାକଜମକ ରହୁଛି। ଏଥିରେ ପଞ୍ଚାୟତବାସୀଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଅଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଏବଂ ମ୍ୟାଚ୍ଟିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ହେଇଛି।
ମୁଁ ସମିତି ସଭ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
କଳପଡ଼ା ପଞ୍ଚାୟତର ଅଷ୍ଟମତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଏଇଟା ଆମର ଉଦ୍ଘାଟନ କରିଥିଲେ ଆମର ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ। ଆଉ ଆମ ଏଇଟା ଆରମ୍ଭ କରିଥିଲେ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ 2018 ମସିହାରୁ। ଆଜିକି 8 ବର୍ଷ ହେଇଗଲା ଏଇ କ୍ରୀଡ଼ା ଚାଲିଛି। ପ୍ରତ୍ୟେକ ଗ୍ରାମାଞ୍ଚଳରୁ କିଛି ଫୁଟବଲ୍ ଟିମ୍ ଆଉ ସହରାଞ୍ଚଳର ଫୁଟବଲ୍ ଟିମ୍କୁ ନେଇକି ଆମର ଏଇଟା ଅନୁଷ୍ଠିତ ହୋଇଛି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି।
ଏଇଟା କ୍ୱାର୍ଟର ଫାଇନାଲ ଚାଲିଛି ନା?
ଆଜ୍ଞା, ଏଇଟା କ୍ୱାର୍ଟର ଫାଇନାଲ୍ ଚାଲିଛି। ମୁଁ ସମିତି ସଭ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
କଳପଡ଼ା ପଞ୍ଚାୟତର ଅଷ୍ଟମତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଏଇଟା ଆମର ଉଦ୍ଘାଟନ କରିଥିଲେ ଆମର ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ। ଆଉ ଆମ ଏଇଟା ଆରମ୍ଭ କରିଥିଲେ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ 2018 ମସିହାରୁ। ଆଜିକି 8 ବର୍ଷ ହେଇଗଲା ଏଇ କ୍ରୀଡ଼ା ଚାଲିଛି। ପ୍ରତ୍ୟେକ ଗ୍ରାମାଞ୍ଚଳରୁ କିଛି ଫୁଟବଲ୍ ଟିମ୍ ଆଉ ସହରାଞ୍ଚଳର ଫୁଟବଲ୍ ଟିମ୍କୁ ନେଇକି ଆମର ଏଇଟା ଅନୁଷ୍ଠିତ ହୋଇଛି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି।
ଏଇଟା କ୍ୱାର୍ଟର ଫାଇନାଲ ଚାଲିଛି ନା?
ଆଜ୍ଞା, ଏଇଟା କ୍ୱାର୍ଟର ଫାଇନାଲ୍ ଚାଲିଛି।
ଏ ଦଇଁଆ ଗ୍ରାମର ଗ୍ରାମବାସୀ, କଳପଡ଼ା ପଞ୍ଚାୟତର ଜଣେ ସଭ୍ୟ କହିଲେ ଚଳେ। ଗ୍ରାମବାସୀଙ୍କ ଉଦ୍ୟମରେ, କଳପଡ଼ା ପଞ୍ଚାୟତର ସମସ୍ତ ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ଏହି ଅଷ୍ଟମ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ତା'ର ଉଦ୍ଘାଟନ ଏବଂ ଉଦଯାପନ ଦିବସ ଉତ୍ସବ ମଧ୍ୟ। ଏଥିରେ ଆଠ ଗୋଟି ଦଳ ଭାଗ ନେବେ ଆଉ ଖେଳଟି ମଧ୍ୟ ବହୁତ ସୁଚାରୁ ରୂପେ ସମ୍ପାଦନ ହେବ ଆଉ ସନ୍ଧ୍ୟାରେ ଆତସବାଜିର ମଧ୍ୟ ଏଥିରେ କାର୍ଯ୍ୟକ୍ରମ ରହିଅଛି। ପ୍ରତିବର୍ଷ ପରି ଏଇ ବର୍ଷ 25 ତାରିଖ, ଡିସେମ୍ବର 25ରେ ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ବଡ଼ ଜାକଜମକ ରହୁଛି। ଏଥିରେ ପଞ୍ଚାୟତବାସୀଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଅଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଏବଂ ମ୍ୟାଚ୍ଟିକୁ ସୁଚାରୁ ରୂପେ ପରିଚାଳନା କରିବା।